ନୀରବ ରହି ବଡ଼ ଗୋଟି ଚଳାଇଲେ ନବୀନ। ବିଜେଡିକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ କୋଣଠେସା ହେବା ପରେ ନେଲେ ବଡ଼ ନିଷ୍ପତ୍ତି। ହଲଚଲ ହେବାକୁ ଯାଉଛି ଗଞ୍ଜାମ ରାଜନୀତି। ଦର୍ଶକ ବନ୍ଧୁ, ଲେଖା ଛିଡ଼େଇ ଦେବା ଏ ଡାଇଲଗ ଥିଲା ଗୋପାଳପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର, ଯେଉଁ ଡାଇଲଗ ନିର୍ବାଚନ ସମୟରେ ଗଣମାଧ୍ୟମର ଖବରର ଶିରୋନାମାରେ ଥିଲା। ହେଲେ ପ୍ରଦୀପ ଏବେ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତା। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। କାହିଁକି ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ? ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇ ପଡୁଛି। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁରର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିଯିବା ନିର୍ବାଚନ ପୂର୍ବର ସ୍ଥିତିକୁ। ସେତେବେଳେ କି ଦର୍ପ ତାଙ୍କର ଥିଲା। ଲେଖା ଛିଡ଼ିବ ବୋଲି କହି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାରରୁମ୍ର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜକୁ ଦେଇଥିଲେ ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ। ଗଞ୍ଜାମରେ ବି ବୁଲୁ ନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସେ ସାମିଲ ହେଉନଥିଲେ। ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି ପ୍ରଦୀପ ଦଳରେ କୋଣଠେସା ଅଛନ୍ତି କି? ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଏଥର ପୁଣି ଲେଖା ଯୋଡ଼ିବା ପାଇଁ ବିଜୁ ଜନତା ଦଳକୁ ଫେରିବାକୁ ଯାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଏ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଖବରଟି ମିଳିଛି, ଏହା କେତେ ସତ୍ୟତା ରହିଛି ଏ ଖବରରେ ତାହା ତ ଜଣା ନାହିଁ। ଯଦି ବିଜେଡିକୁ ପ୍ରଦୀପ ଫେରନ୍ତି, ତେବେ ନିହାତି ଭାବେ ଗଞ୍ଜାମରେ ଏକ ବଡ଼ ଧରଣର ହଲଚଲ ହେବାକୁ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।